ନିଶାରେ ଥରୁଛି ଭଦ୍ରକ ସହର। ସହରରେ ଦିନକୁ ଦିନ ବଢ଼ି ଚାଲିଛି ନକଲି ମଦ ଆଉ ଧଳାଜହର କାରବାର। ନିଶା ସମ୍ରାଟକୁ ପୃଷ୍ଠପୋଷକତା ଦେଉଛି କିଏ? ଏହି ବେଆଇନ କାରବାର ପଛରେ କେଉଁ ରାଜନେତାଙ୍କ ହାତ ରହିଛି? ଗତ କିଛିଦିନ ପୂର୍ବରୁ ଅର୍ଥାତ୍ ଡିସେମ୍ବର 6 ତାରିଖ ଦିନ ନକଲି ମଦ କାରବାର କରୁଥିବା ଅଭିଯୁକ୍ତ ସହଦେବ ପୃଷ୍ଟି ନିଜ ବୟାନରେ ସ୍ପଷ୍ଟ କରିଥିଲେ ଆନନ୍ଦ ହୋଟେଲ ମାଲିକ ଶ୍ୟାମନାରାୟଣ ଗୁପ୍ତାଙ୍କ ନାମ। ହେଲେ ଅବକାରୀ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବା ହେତୁ ଜିଲ୍ଲା କଂଗ୍ରେସ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚେତାବନୀ ଦେଇଥିଲେ। ଶ୍ୟାମନାରାୟଣ ଗୁପ୍ତାଙ୍କ ଗିରଫ ଏବଂ ତାଙ୍କ ପଛରେ କେଉଁ ରାଜନେତାଙ୍କ ହାତ ରହିଛି, ତାହାର ସଠିକ୍ ତଦନ୍ତ କରାଯାଉ ବୋଲି ଜିଲ୍ଲା ସଭାପତି ସୁବ୍ରତ ଦାସ କହିଥିଲେ।
ଭଦ୍ରକ ଜିଲ୍ଲାକୁ ଗୋଟିଏ ଲୋକ ନଷ୍ଟ କରିଦେଉଛି, ସିଏ ହେଉଛି ଶ୍ୟାମନାରାୟଣ ଗୁପ୍ତା। ବିଦେଶୀ ମଦ, ଦେଶୀ ମଦ, ଡ୍ରଗ୍ସ, ବ୍ରାଉନ୍ ସୁଗାର, ଗଞ୍ଜେଇ, ଯେତେ ପ୍ରକାର ଏଠି ଗୁଣ୍ଡାରାଜ, ଯେତେ ଛିନତାଇ, ସବୁର ମୂଳ ମାଷ୍ଟର ମାଇଣ୍ଡ ହେଉଛି ଶ୍ୟାମନାରାୟଣ ଗୁପ୍ତା। ଆମେ ବାରମ୍ବାର ତା ବାବଦରେ ଏସ୍ପି ଅଫିସ୍ ଆଗରେ ଧାରଣା ଦେଇଛୁ, ଅନଶନ କରିଛୁ, ବିଭିନ୍ନ ସମୟରେ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଦାବି କରୁଛୁ ଯେ ତାର ବିଭିନ୍ନ ପ୍ରକାର କଳା କାରନାମା ତାକୁ ଅନୁସନ୍ଧାନ କରାଯାଉ। କିନ୍ତୁ କ'ଣ ପାଇଁ ପ୍ରଶାସନ ଚୁପ୍ ହେଇ ବସିଛି, ଆମେ କିଛି ଜାଣିପାରୁନୁ। ଆମେ ଅନୁମାନ କରୁଛୁ, ନିଶ୍ଚିତ ଭାବରେ ସରକାର ଦଳର ପୃଷ୍ଠପୋଷକତାରେ ତାର ଏ କାରନାମା ଚାଲିଛି, ଦିନ ଦହଡ଼େ ଚାଲିଛି। ଗତ 6 ତାରିଖ ଦିନ ପୃଷ୍ଟି ନାମକ ଜଣେ ବ୍ୟକ୍ତି, ସେ ଚୋରା ମଦ କାରବାର କରୁଥିଲା, ତାକୁ ଏକ୍ସାଇଜ୍ ବିଭାଗ ଧଇଲା। ସେ ସ୍ପଷ୍ଟ ଭାବରେ କହିଲା, ଆନନ୍ଦ ହୋଟେଲର ମାଲିକ ଶ୍ୟାମନାରାୟଣ ଗୁପ୍ତା ପାଖରୁ ମୁଁ ମଦ ଆଣେ, ତା ଦେହର ଯେଉଁ ମଦ ଆଣିଛି ତା ଦେହର ସରକାରୀ ସିଲ୍ ଲାଗିଛି, କିନ୍ତୁ ସେଟା ହେଉଛି ନକଲି ମଦ। ସେ ମଦ ପିଇକି ଜିଲ୍ଲା ସାରାର ବିଭିନ୍ନ ଲୋକ ପ୍ରାୟ ମରିଗଲେଣି, ମରିଛନ୍ତି ଆଗରୁ, ଏବେ ବି ମରିଯିବାର ସମ୍ଭାବନା ଅଛି। ତାକୁ ପୋଲିସ ଚୁପ୍ ତର ସେଇ ପିଲାକୁ ଫରୱାର୍ଡ଼ କରିଦେଇକି ଚୁପ୍ ହେଇକି ବସିଛି। ଶ୍ୟାମନାରାୟଣ ଗୁପ୍ତା ଦୁଆର ମୁହଁକୁ ଯାଇନି, କେମିତି ସେ ମଦ ପ୍ରସ୍ତୁତ କରୁଛି ତାକୁ ବୁଝିନି, କେଉଁଠି ସେ ଚୋରା କାରବାର କରୁଛି ତାକୁ ତଦାରଖ କଲା ନାହିଁ। ତେଣୁ ନିଶ୍ଚିତ ଭାବରେ ମୋଟା ଅଙ୍କରେ ଟଙ୍କା ନେଇ ଏଠି ସରକାର ଦଳ ପାଖରୁ ଏଠି ଅଫିସର ପର୍ଯ୍ୟନ୍ତ ଆନନ୍ଦ ହୋଟେଲରେ ମଜା ମାରୁଛନ୍ତି। ୟାକୁ କଂଗ୍ରେସ ଦଳ ଦୀର୍ଘ ଦିନ ଧରି ବିରୋଧ କରି ଆସୁଛି, ଏଥର ମଧ୍ୟ ବିରୋଧ କରୁଛି। ଯଦି ଶ୍ୟାମନାରାୟଣ ଗୁପ୍ତାର ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଯେତେ ଲୋକ ଏ ଅଞ୍ଚଳରେ ମରିଛନ୍ତି ତାଙ୍କଠାରୁ ଯେଉଁ ମଦ ମୃତ୍ୟୁ ହେଇଛି ସବୁଠାର ଦାୟୀ ହେଉଛି ଶ୍ୟାମନାରାୟଣ ଗୁପ୍ତା। ତାଠାରୁ ଅର୍ଥ ଆଦାୟ କରି ସେ ଗରିବ ପରିବାରମାନଙ୍କୁ ଦିଆଯାଉ ସେମାନଙ୍କର କ୍ଷତିପୂରଣ ଆକାରରେ। ତାହା ଯଦି ନ କରାଯିବ, ତାହେଲେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଭୟଙ୍କର କରିବ, ଏକ୍ସାଇଜ ଅଫିସକୁ ସମ୍ପୂର୍ଣ୍ଣ ଅଚଳ କରିଦିଆଯିବ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।